ପିଲାମାନେ, ଶୁଭ ସକାଳ। ପିଲାମାନେ, ଖାଇଛ ନା ନାହିଁ? ପେଟ ପୁରେଇ ଖାଇକି ଆସିଛ ତ? ସମସ୍ତଙ୍କ ଦେହ ଭଲ ଅଛି ତ? ହଉ ତାହେଲେ ପିଲାମାନେ, ଆଜି ଗୋଟେ ଗପ ଶୁଣିବା, ଠିକ ଅଛି? ପଥୁରିଆ ବୁଦ୍ଧି ଶିଖିଲା। ଠିକ ଅଛି? ପଥୁରିଆ କଣ ହେଲା? ବୁଦ୍ଧି ଶିଖିଲା। ଖରାଦିନେ ପଥୁରିଆଟିଏ ପଥର କାଟୁ କାଟୁ ହାଲିଆ ହୋଇ ପଡ଼ିଲା। ବୁଝିପାରିଲ? ପଥୁରିଆ କଣ ହେଲା? ଏଠି ପଥର କାଟୁଛି ନା ନାହିଁ? ପଥର କାଟୁ କାଟୁ କଣ ହେଲା? ହାଲିଆ ହେଇ ପଡିଲା। ହେଲା, ହାଲିଆ ହେଇ ପଡିଲା। ତାପରେ ଏଠି ଦେଖିଛ ନା ନାଇଁ, ସୂର୍ଯ୍ୟ ଦେବତା ଆଉ ସିଏ ଖରା ହେଇଥିବାରୁ କଣ ହେଲା? ସେ ହାଲିଆ ହେଇ ପଡିଲା। ପଥୁରିଆ ସୂର୍ଯ୍ୟଙ୍କୁ ଚାହିଁ କହିଲା, ତୁମ କିରଣ ଭାରି ଟାଣ, ଚନ୍ଦ୍ରଙ୍କ କିରଣ ଶୀତଳ, ସେ ଖୁବ ଭଲ। ହେଲା, ଏମିତି ସେ ସୂର୍ଯ୍ୟଙ୍କୁ ଚାହିଁକି ପଥୁରିଆ କହିଲା। ଏଠି ସୂର୍ଯ୍ୟ ଦେଖିପାରୁଛ ନା ନାଇଁ? ଏପଟେ ଚନ୍ଦ୍ର ଅଛି। ସେ ସୂର୍ଯ୍ୟଙ୍କୁ କିନ୍ତୁ କହିଲା, ପଥୁରିଆ କହିଲା ସୂର୍ଯ୍ୟଙ୍କୁ, ତୁମ କିରଣ ଭାରି ଟାଣ। ସୂର୍ଯ୍ୟଙ୍କୁ ସେ କହିଲା, ତୁମ କିରଣ ଭାରି ଟାଣ, ଚନ୍ଦ୍ର ଯୋଉ କିରଣ ସେ ଭାରି ଶୀତଳ। ଠିକ ଅଛି? ସେ କହିକି ସେ ଖୁବ ଭଲ। ଚନ୍ଦ୍ର ଏ କଥା ଶୁଣି ସୂର୍ଯ୍ୟଙ୍କୁ କହିଲେ, ମୁଁ ତୁମଠାରୁ ବଡ। ହେଲା, କଣ କହିଲେ? ବଡ। ହେଲା, ସୂର୍ଯ୍ୟ ରାଗିଗଲେ। ଏଇ ଚନ୍ଦ୍ର ସୂର୍ଯ୍ୟ କହୁଛି ନା ନାହିଁ? କହିଲେ ସୂର୍ଯ୍ୟ ରାଗିଗଲେ। ସେ ଯେତେବେଳେ କହିଲେ ଯେ ମୁଁ ତମ ଠାରୁ ବଡ, ସେଥିପାଇଁ ସୂର୍ଯ୍ୟ ରାଗିଗଲେ। ତା ପରଦିନ ସୂର୍ଯ୍ୟ ଆଉ ଉଇଁଲେ ନାହିଁ। ବୁଝିପାରିଲ ପିଲାମାନେ? କଣ ହେଲା? ସୂର୍ଯ୍ୟ ଆଉ ଉଇଁଲେ ନାହିଁ। ସେ ରାଗି ହେଇଥିଲେ ନା ନାହିଁ? ସିଏ ଆଉ ଉଇଁଲେ ନାହିଁ। ତାପରେ ଚାରିଆଡ ଅନ୍ଧାର ହୋଇଗଲା। ହେଲା, ଚାରିଆଡେ କଣ ହେଲା? ଅନ୍ଧାର ହେଇଗଲା। ପଥୁରିଆ କାମକୁ ଯାଇ ନପାରି ଉପାସରେ ରହିଲା। ଦେଖିପାରୁଛ ନା ନାହିଁ? ଚାରିଆଡେ ଅନ୍ଧାର ହେଲା, ପଥୁରିଆ ଏଠି ବସିଲା, କାମକୁ ଯାଇପାରିଲା ନାହିଁ, ସିଏ ଉପାସରେ ରହିଲା। ଜାଣିପାରିଲ ତ ପିଲାମାନେ? ଉପାସରେ ସେ ରହିଲା ନା। ପଥୁରିଆ ଅନୁତାପ କରି ସୂର୍ଯ୍ୟଙ୍କୁ କହିଲା, ମତେ କ୍ଷମା ଦିଅ, ମୋର ଭୁଲ ହେଇଯାଇଛି। ପଥୁରିଆ କଣ କଲା? ସୂର୍ଯ୍ୟଙ୍କ ପାଖରେ ତାପରଦିନ କ୍ଷମା ପ୍ରାର୍ଥନା କଲା। କଣ କହିଲା ଯେ ମତେ କ୍ଷମା ଦିଅ, ମୋର ଭୁଲ ହେଇଯାଇଛି। ସେ ଜାଣିପାରିଲା, ଅନୁଭବ କରିପାରିଲା ନା ନାହିଁ ତାର ଭୁଲ ହେଇଛି ବୋଲିକି? ସେଇଟା କ୍ଷମା ପ୍ରାର୍ଥନା କଲା। ତାପରେ ସୂର୍ଯ୍ୟ ପୁଣି ଉଇଁଲେ, ପଥୁରିଆ ଖୁସିରେ କାମକୁ ଗଲା। ତାପରଦିନ ସୂର୍ଯ୍ୟ ଉଇଁଲେ, ପଥୁରିଆ ମଧ୍ୟ କାମକୁ ଗଲା। ସିଏ ଜାଣିଲା ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତେ ନିଜ ଗୁଣରେ ବଡ। ସେ ଜାଣିପାରିଲା ନା ନାହିଁ? ସେ ସମସ୍ତେ ନିଜ ନିଜ ଗୁଣରେ ବଡ। ଜାଣିପାରିଲ ତ ପିଲାମାନେ? ତାହେଲେ ଏଠି କଣ ସବୁ ଶୁଣି ମାନେ ବୁଝିଲେ? ନିଜ ଗୁଣରେ ନିଜେ ବଡ। କଣ?
ନିଜେ।
ନିଜେ ନିଜେ ଗୁଣରେ ନିଜେ ବଡ। ମାନେ ଆମେ ନିଜ ନିଜ ଗୁଣରେ ଆମେ ନିଜେ ବଡ। ତ ସମସ୍ତେ ସମସ୍ତଙ୍କ ନିଜ ଗୁଣରେ ସମସ୍ତେ ହଉଛୁ ଜାଣିପାରିଲ ନା ନାଇଁ?
ବଡ।
ସମସ୍ତେ ନିଜ ନିଜ ଗୁଣରେ ସମସ୍ତେ ବଡ। ଆମେ ଏଠୁ କଣ ଶିଖିଲେ ତାହେଲେ? ନିଜ ଗୁଣରେ ନିଜେ ବଡ। ବୁଝିପାରିଲ?